ଯଦି ଡାଲମା ଭାତ ନ ଖାଆନ୍ତି, କଳାକାର କେହି ହୁଅନ୍ତି ନାହିଁ। ବାସି ରୁଟି ଆମର ହେଉଛି ଜିନ୍ଦାବାଦ ସତରେ। କାହିଁକି ବାସି ରୁଟିଟା ହେଉଛି ଆମର ଖାଇଲେ କଳାଟା ବାହାରେ ଆଜ୍ଞା।
ନାମୀ ଦାମୀ ଆକ୍ଟର ମାନେ ଅଛନ୍ତି।
ଆଜ୍ଞା।
କଣ କହିବେ, ସେମାନଙ୍କ ମନ ପସନ୍ଦର ଖାଇବା କେମିତି ଦିଅନ୍ତି ଆପଣ?
ମନପସନ୍ଦ କଥା ଆମର ପିୟୁଷଙ୍କର ଆଜି ପିଆଜ ଆଳୁ ଭଜାଟା ଫେମସ୍। କୁନା ଉପରେ କିଛି ନାହିଁ। ଏ ମଙ୍ଗଳବାର ସୋମବାରଟା ଆମର ହେଉଛି ଅରୁଆ ଡାଲମା ଟିକେ, ଏଇ ଜିନିଷ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଯାତ୍ରା ରାଣୀ ସିଂହବାହିନୀର ରୋଷେଇଶାଳାରେ। ଆମ ଗହଣରେ ଅଛନ୍ତି ମାନେ ରୋଷେଇ ଦାୟିତ୍ୱରେ ଥିବା ବା କଳାକାରଙ୍କର ପେଟକୁ ବୁଝୁଥିବା ନନା, ଯେ କି ତାଙ୍କ ସହିତ ସିଧାସଳଖ କଥା ହେବା ଆଉ କଣ ରହିଛି ଆଜି ରାତି ବିଷୟରେ ସେ ସମ୍ପର୍କରେ ପଚାରି ବୁଝିବା ଏବଂ ତାଙ୍କ କ୍ୟାମ୍ପରେ ଓଡ଼ିଶାର ଯାତ୍ରା ଜଗତର ନାମୀ ଦାମୀ ଆକ୍ଟର ମାନେ ଅଛନ୍ତି, ତାଙ୍କ ମନପସନ୍ଦର ଖାଇବା କଣ, ତାଙ୍କୁ କିଭଳି ଭାବରେ ନନା ଖୁସି କରନ୍ତି, ସେ ସମ୍ପର୍କରେ ସିଧାସଳଖ କଥା ହେବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଯାତ୍ରାପାଟିରେ ଧୀରେ ନନା, ବାମୁଣ ନୁହଁ, ଖଣ୍ଡାୟତ। ଗୋଟେ ଜିନିଷ ମୋତେ ଭଲ ପାଇଯାଇଛି କଳାକାରଙ୍କୁ, ସେଥିପାଇଁ ଆଜି ହେଇଛନ୍ତି। ଆଉ 3 ବର୍ଷ ଲାଗିଲା ପରେ କୁନା ବାବୁ ଆଉ ପିୟୁଷ ବାବୁ ଆଉ ଲାଗି ମୋତେ ଆଣିଛନ୍ତି ସିଂହବାହିନୀ ପାଇଁ ଆଜ୍ଞା।
ଭାଇ, ଆପଣଙ୍କର ଏଇ ଯୋଉ ଯାତ୍ରା କ୍ୟାମ୍ପରେ କେତେ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଆପଣ?
ହଁ, ହେଇଗଲାଣି ଆଜ୍ଞା, 32 ବର୍ଷ ହେଇଗଲାଣି।
32 ବର୍ଷ।
ଆଜ୍ଞା।
ଆଉ ଯାତ୍ରାଣୀ ସିଂହବାହିନୀରେ କେତେ ବର୍ଷ କାର୍ଯ୍ୟ କଲେଣି?
ସିଂହ ବର୍ଷ ଏଇ ବର୍ଷ ଇଏ କରିଛି ଆଜ୍ଞା।
ଯଦି କହିବା, ଇଏ ହଉଛି ସେକେଣ୍ଡ କ୍ୟାମ୍ପ।
ଆଜ୍ଞା।
ଆପଣଙ୍କ ଯାତ୍ରା ପାର୍ଟି ଅନୁଷ୍ଠାନ ଯୋଉ ଅଛି ଯାତ୍ରାଣୀ ସିଂହବାହିନୀ, ଓଡ଼ିଶାର ଯାତ୍ରା ଜଗତର ନାମୀ ଦାମୀ ଆକ୍ଟର ମାନେ ଅଛନ୍ତି।
ଆଜ୍ଞା। ଆଜ୍ଞା।
କଣ କହିବେ, ସେମାନଙ୍କ ମନ ପସନ୍ଦର ଖାଇବା କେମିତି ଦିଅନ୍ତି ଆପଣ?
ମନପସନ୍ଦ କଥା ଆମର ପିୟୁଷଙ୍କର ଆଜି ପିଆଜ ଆଳୁ ଭଜାଟା ଫେମସ୍। କୁନା ଉପରେ କିଛି ନାହିଁ। ଏ ମଙ୍ଗଳବାର ସୋମବାରଟା ଆମର ହେଉଛି ଅରୁଆ ଡାଲମା ଟିକେ, ଏଇ ଜିନିଷ ଆଜ୍ଞା। ଆଉ ଯେଉଁ ଅଛନ୍ତି ସବୁ କଳାକାର ସବୁ ଭଲ ଆଜ୍ଞା। ମ୍ୟୁଜିକ୍ ଷ୍ଟାଫ୍, ଡ୍ୟାନ୍ସ ମାଷ୍ଟର ଯୋଉ ଶର୍ମିଷ୍ଠା ଅଛନ୍ତି, ସବୁ ଭଲ ଆଜ୍ଞା।
ଘରେ ଯେମିତି ମା, ଆପଣ ସେ ବାପା ହେଲେ ବି ଏଠି ମାର ଅଭିନୟ କରୁଛନ୍ତି।
ଆଜ୍ଞା। ନାଇଁ, ମୁଁ ସିନା ସ୍ୱାମୀ ଜଣେ, ହେଲେ ମା କାମ କରିବାକୁ ପଡୁଛି। କାହିଁକି ମା ନହେଲେ ଆଜ୍ଞା କିଛି ହେଇପାରିବ ନାହିଁ।
ସମସ୍ତଙ୍କର ପେଟ କଥା ଆପଣ ବୁଝୁଛନ୍ତି।
ଆଜ୍ଞା।
ଛୋଟଠୁ ବୁଢା ଯାଏ।
ଛୋଟ ବଡ଼, କାହିଁକିନା ମୁଁ ସଦାବେଳେ ସମସ୍ତ ସ୍ତ୍ରୀ।
ଏଠି କେତେ ଷ୍ଟାଫ ଅଛନ୍ତି ଯାତ୍ରାଣୀ ସିଂହବାହିନୀ?
ଆଜ୍ଞା, 200 ଲୋକ।
200 ଲୋକଙ୍କୁ ପାଖାପାଖି କେତେ ଟାଇମ ରୋଷେଇ ହଉଛି ଆମର?
2 ଟାଇମ ରୋଷେଇ ହଉଛି।
କେତେବେଳେ କେତେବେଳେ ରୋଷେଇ ହଉଛି?
ସକାଳେ ଆଉ ରାତିରେ।
କଣ କେମିତି ବ୍ୟବସ୍ଥା ରହିଛି ରୋଷେଇର?
ଆମର ଯେତେବେଳେ ହଉଛି ଆଜି ମଟର ତରକାରୀ ହେଲା, ଭଜା ହେଲା, ସନ୍ତୁଳା ହେଲା, ଆଉ କିଛି ଆଇଟମ ହଉଛି ସବୁ ରାତିରେ ଭଲ ମନ୍ଦ ଅଛି। ଡାଇବେଟିସ୍ ଲୋକ ଅଛନ୍ତି।
ହୁଁ ହୁଁ
ଦିନରେ ଆଜି ହେଇଥିଲା ଡାଲମା, ଭାତ ହେଇଥିଲା, ଭଜା ହେଇଥିଲା, ଦିଆ ହେଇଥିଲା।
ଆଜି ଆମେ ବର୍ତ୍ତମାନ ହଉଛି ଯାତ୍ରାଣୀ ସିଂହବାହିନୀର ସେକେଣ୍ଡ କ୍ୟାମ୍ପ।
ଆଜ୍ଞା।
ପାଗା କଲେଜ ଛକ, କଟକ।
ଆଜ୍ଞା। ଆଜ୍ଞା।
ଆଜି ରାତିରେ ଦେଖୁଥିଲୁ ଆମେ ବିଭିନ୍ନ ପ୍ରକାର ପନିପରିବା କଟା ହେଇକି ମଧ୍ୟ ରହିଛି।
ଆଜ୍ଞା।
ଆଜି ରାତିରେ ଆଇଟମ କଣ ରହୁଛି?
ଆଜି ମଟର ଆଳୁ ତରକାରୀ ହେଇଛି, ସନ୍ତୁଳା ହେଇଛି, ଆଉ ପିଜ ଭଜା ହେଇଛି, ବାଇଗଣ ଟିକେ ଭଜା ହଉଛି। ବାବୁ ମାନେ କଣ କରିବେ, ସେଥିପାଇଁ ଆମର ସବୁ ଅଲଗା ଜିନିଷ ଟିକେ ରଖା ହେଇଛି ଆଉ।
ଯେତେବେଳେ ପିୟୁଷ ଭାଇ ଆସୁଛନ୍ତି, ପାଖାପାଖି କ୍ୟାମ୍ପ ହେଲେ ସେ ତ ଘରୁ ଖାଇକି ଆସୁଥିବେ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଲୋକେସନ ପଡୁଛି।
ନାଇଁ, ଯାହାହେଲେ ରାତିରେ ରୁଟି ଭଜାଟା ଆମର ରାତିରେ ଯିବାଟା ହଇରାଣ। ସକାଳେ ନ ହଉ, ରାତି ରୁଟି ଭଜାଟା ନିହାତି ପିୟୁଷଙ୍କର।
ମାନେ ପିୟୁଷ ଭାଇଙ୍କୁ ଦେଖା କରିବା ପାଇଁ ଲୋକଙ୍କର ସ୍ୱପ୍ନ।
ଆଜ୍ଞା।
ସିଏ ଆପଣଙ୍କ ସହିତ ମାନେ ଥଟ୍ଟା ମଜା ମଧ୍ୟ କରନ୍ତି।
ହଁ, ସେ ବହୁତ କରନ୍ତି, ଡାଡି ବୋଲି ଡାକନ୍ତି ମତେ, ସେଇଥିପାଇଁ ଗୋଟେ ଭଲ ଲାଗେ ମତେ ଆଉ।
କଣ କହିବେ, ଆପଣଙ୍କୁ ଡାଡି ଡାକନ୍ତି?
ଆଜ୍ଞା।
ଏଇଟା କେତେ ବଡ ସୌଭାଗ୍ୟର କଥା।
10 ବର୍ଷ ହେଲା ଆମେ ଡାକି ଯାଇ ଚାଲିଛି। ଆଜିକି 10 ବର୍ଷ ହେଲା ବହୁତ ପାର୍ଟିରେ ବୁଲିକି ଆଇଛି ନା ମୁଁ ଯାଇଛି। ସେଥିପାଇଁ ମୁଁ ଗୋଟେ ଗର୍ବ, ଆଜି ଏ ପାର୍ଟିର ବର୍ଷ ପୂରଣ କରିବି, ସେଥିପାଇଁ ଆସିଛି ଆଜ୍ଞା।
ପିୟୁଷ ବାବୁ ହଉଛନ୍ତି ଆପଣଙ୍କର ପୁଅ?
ଆଜ୍ଞା, ଡାଡି ଡାକନ୍ତି ଆଉ କଣ।
ଡାଡି ଆପଣଙ୍କ ପୁଅ?
ଆଉ କୁନା ବାବୁ ତ ଭାଇ, ଆମର ଗୋଟେ ଘର ଚଳିବ ଆଉ ଆଜ୍ଞା। ସେଥିପାଇଁ ମୁଁ 4 ଜଣ ଜାଗାରେ 5 ଜଣ ଲୋକ ଲଗେଇଛି ଅସୁବିଧା ପାଇଁ, କାହିଁକି ଲୋକ ଆମର ବଡ଼ ପାର୍ଟି, ଆଜି ଭଲ ଅଛି ମନ୍ଦ ଅଛି, ସେଇଥିପାଇଁ ରଖାଯାଇଛି। ଆଇଟମ୍ ଯାହା ହେଉଛି, ମାଲିକ ଆମର ଭଲ, କାହିଁକିନା ଆମକୁ ଯେତେବେଳେ ମାଲିକ ଆମର ଆଇଁଷ ଖାଉନାହାନ୍ତି, ସାଧା ଖାଉଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଜିନିଷ ରଖିଛୁ। ବାଇଗଣ ପୋଡ଼ା କି ଗୋଟେ ଗୋଟେ କୋଉଠୁ ଖାଇପାରିବେ ଗୋଟେ ଆମ ଭଗବାନ ସିଏ, କାହିଁକିନା ଆମ ଅନ୍ନଦାତା ସିଏ। କାହିଁକିନା ଆମକୁ ସେ ଦିନେ ପଚାରିଲେ ଆମେ ମାସ ଯାକ ଚଳିବୁ।
ଆମେ ଅନେକ ଯାତ୍ରା ପାର୍ଟି ଦେଖିଛୁ, କିନ୍ତୁ ଯାତ୍ରାଣୀ ସିଂହବାହିନୀ ତା କ୍ୟାମ୍ପ ଟିକେ ନିଆରା ଏବଂ ତାର ରୋଷେଇଶାଳା ଟିକେ ନିଆରା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି କହିବା, ଏଠି ପାଖାପାଖି ଷ୍ଟାଫ ବୋଧେ 5ରୁ 6 ଜଣ ଅଛନ୍ତି।
ଷ୍ଟାଫ ଅଛନ୍ତି ପାଖାପାଖି।
ରୋଷେଇ ଷ୍ଟାଫ?
ହଁ, ରୋହି 5 ଜଣ ଆଜ୍ଞା।
ଅଲଗା ଯୋଉ କ୍ୟାମ୍ପ ଥାଏ ଏତେ ଜଣ ନଥାନ୍ତି।
ନା ଆଜ୍ଞା।
କଣ କହିବେ ସେ ସମ୍ପର୍କରେ, ମାନେ ଆପଣଙ୍କ ଭିତରେ ଭାଇଚାରା କେମିତି କଣ ଅଛି?
ଭଲ ଆଜ୍ଞା, ଆମ ଷ୍ଟାଫ ଭଲ ଅଛନ୍ତି, ମ୍ୟୁଜିକ୍ ଷ୍ଟାଫ, ଡ୍ୟାନ୍ସ ପିଲା, ଆମର ଯେତେ କଳାକାର ଅଛନ୍ତି ସବୁ ଭଲ।
ରୋଷେଇ କରିବା ପାଇଁ ଆକ୍ଚୁଆଲି ନାଇଁ, ସେମାନେ ତ ଥିବେ, ସହଯୋଗୀ ଥିବେ।
ପାଞ୍ଚ ଜଣ, ପାଞ୍ଚ ଜଣ। ହଁ, ସହଯୋଗ।
ମେନ୍ ନନା ହିସାବରେ କେଇ ଜଣ କାର୍ଯ୍ୟ କରନ୍ତି?
ନନା ଏକା। ଆଉ ମୋର ଚାରି ଜଣ ଅଛନ୍ତି। ଯୋଗିଆ ଏଇ ଆମର ଅଛନ୍ତି, ବହୁ ପୁରୁଣା, 40 ବର୍ଷର ପୂଜାରୀ ଜଣେ ଯୋଗିଆ ଆଣିଛି, ଆଉ ଜଣେ ବେଙ୍ଗଲ ଲୋକଟେ ଆଣିଛି, କେଦାର ଗୋଟେ ମୁଁ ଆଣିଛି, ଆଉ ଭମର ଆଣିଛି, ଆଉ ଏମିତି ଆଣିଛି ସବୁ ଆଉ।
ଯଦି କହିବା, ଯାତ୍ରା ଜୀବନ ବହୁତ କଷ୍ଟ ଆଜ୍ଞା।
ଆଜ୍ଞା, କଷ୍ଟ ହେଲେ କଣ କରିବା? ଦୁଃଖଟା ଆମର ତୁଟି ଯୋଉ ବାଢ଼ି ଖାଇବା ଦେଲା ବେଳେ, କାହିଁକିନା ଆମକୁ ଆମେ ଜାଣିଛୁ ଆମ ପରିବାର ଜଣେ ଖାଇବା ଦଉଛୁ।
ଆଜ୍ଞା, ଯଦି କହିବା ଏ ତେଲ ଲୁଣର କଥା, ନିଆଁ ପାଣିର କଥା, ଏମିତି କୋଉ ଦିନ ଭଲ ଥାଏ, କୋଉ ଦିନ ମନ୍ଦ ଥାଏ, ଏମିତି କିଛି ସୁବିଧା ଅସୁବିଧା ହେଇଛି କି?
କେହି କିଛି କମ୍ପ୍ଲେନ କରନ୍ତି ନାହିଁ। ଯୋଉଦିନ ଗୋଟେ କିଏ କମ୍ପ୍ଲେନ କଲା, ସେଇଟା ଆମେ ତାକୁ ଇଏ କରୁ, ଏ ଛୁଆ ଖାଅ, ଇଏ କର, କାହିଁ ହଉଛ, ମୁଁ ଅଛି ନା ନାହିଁ? ସେ ଖୁସିରେ ପଳାନ୍ତି।
ହୁଁ ହୁଁ ହୁଁ
କେମିତି ମତେ କେହି ଗୋଟେ ତୁ କହିନାହାନ୍ତି, କେହି ଗୋଟେ ମତେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ଯୋଉଦିନ ଖାଇବା ବହୁତ ଟେଷ୍ଟି ଥାଏ, ମାନେ ଆଙ୍ଗୁଠି ଚାଟିକି ଖାଆନ୍ତି, ସେଦିନ କେମିତି କଣ ରିଆକ୍ସନ ଆସେ ଆପଣଙ୍କ ପାଖକୁ?
ନା, ଭଲ ଲାଗେ ମତେ, ଗର୍ବଟା ମୋର ଏଇଟା ଗୋଟେ ଇଏ ଆଉ ଗୋଟେ ଖୁସି ଲାଗେ କି ଯାଉ ମୋ ଷ୍ଟାଫ୍ ଆଜି କେମିତି ଖାଇଛନ୍ତି, କଣ ହେଇଛନ୍ତି, ମୁଁ ବୁଝେ। ଆଉ ନାଟ ପାଟିରେ ସକାଳୁ ଚା ପିଇଲା ବେଳେ ପଚାରେ, ଏ ବା ନାଟକ କେମିତି ହେଲା? ନା ଏମିତି ହେଇଛି, ଏମିତି ହେଇଛି। ମୁଁ ନା ଠିକ ଅଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିପାରୁନି, ନାଟକ ଦେଖିପାରୁନାହାନ୍ତି, ଦେଖନ୍ତୁ, ଜାଣନ୍ତୁ, କୁହନ୍ତୁ।
ଯଦି କହିବା, ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଆଜ୍ଞା, ତିନି ପୁଅ, ମୋ ମା ବାପା ଅଛନ୍ତି ଆଜ୍ଞା।
ଯଦି କହିବା, ଆପଣ ଯାତ୍ରା ପାଟିରେ ରୋଷେଇ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଘରକୁ ଗଲେ ଯେତେବେଳେ ଫୁର୍ସତରେ ଆପଣ ଯାଆନ୍ତି, ଭାଉଜଙ୍କୁ କଣ ରୋଷେଇ କରି ଦିଅନ୍ତି ଖାଇବା ପାଇଁ?
ଆଜ୍ଞା। ନାଇଁ, ପିଲାମାନେ କରିକି ଦିଅନ୍ତି।
ଆପଣ ଦିଅନ୍ତିନି କେବେ?
ନାଇଁ, ମତେ ପୁଅମାନେ, ମୋ ସ୍ତ୍ରୀ କୁହେ ବାପା ଖାଇବ, ଏଇଟା ଖାଇବ, ସେଇଟା ଖାଇବ। ଆଉ ପିଲାମାନେ ବଡ଼ ବଡ଼ ହେଇଗଲେ।
ହୁଁ ହୁଁ ହୁଁ।
ଆଜି ବି ଆଜି ଗର୍ବ କହୁଛି, ଆଜି ଜଗତସିଂହପୁର ଜିଲ୍ଲାରୁ ମୋ ପିଲାମାନେ ଆସୁଛନ୍ତି। ଟିକେଟ୍ 15ଟା କାଟିଛି, ପିଲାମାନେ ଦେଖିବେ ସିଂହମାନେ ପାଇଁ ଗର୍ବ। ଆଜି ଗୋଟେ ଅହଙ୍କାର, ମାନେ ଯେମିତି ଗୋଟେ ଇଏ ହୁଏ, ହେଇ ସିଂହମାନେ ବାପା ଅଛି, ଯିବା ଏଇଟା ଏଇଟା ଦେଖିବା ପାଇଁ। ସେଥିପାଇଁ ବହୁତ ଇଏ 15 ଟିକେଟ୍ ଆଣିଛି। ସେଇଥିପାଇଁ ମୁଁ କହିଲି ଛୁଆ ଦେଖନ୍ତୁ, ବନ୍ଧୁବାନ୍ଧବ ଯୋଉ ଅଛନ୍ତି, ଯୋଉଠି ମେସ୍ ହେଇଛି, ସେ ବି ଆମ ବନ୍ଧୁ ଲୋକ ଇଏ ଆମର ସାଲେପୁର ବଜାର ପରେ ଲୋକ ଆମ ବନ୍ଧୁବାନ୍ଧବ।
ଯଦି ଯାତ୍ରା କଥା କହିବା, ଯୋଉମାନେ ଯାତ୍ରାକୁ ଭଲ ପାଆନ୍ତି, ସେମାନେ ପ୍ରଥମ ଆସି ରୋଷେଇ ଶାଳରେ ପହଞ୍ଚନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ପ୍ରଥମ ଲୋକ ହଉଛନ୍ତି ଆପଣମାନେ, ଯୋଉମାନେ କି ଯାତ୍ରା ଜଗତକୁ ବଞ୍ଚେଇ ରଖିଛନ୍ତି।
ଆଜ୍ଞା। ଯଦି ଡାଲମା ଭାତ ନ ଖାଆନ୍ତି, କଳାକାର କେହି ହୁଅନ୍ତି ନାହିଁ। ବାସି ରୁଟି ଆମର ହଉଛି ଜିନ୍ଦାବାଦ ସତରେ। କାହିଁକି ବାସି ରୁଟିଟା ହଉଛି ଆମର ଖାଇଲେ କଳାଟା ବାହାରେ।
ହୁଁ ହୁଁ
ଆଜ୍ଞା।
ପିଇସି ବାବୁଙ୍କର ଚିପ୍ସ ଟିକେ ହବ, ରୁଟି ଚାରି ଖଣ୍ଡ ଯିବ, ସେତିକି।
ଆଉ କ୍ଷିତୀଶ ବାବୁଙ୍କର କଣ?
ସେଇଆ।
ସେଇଆ। ଆଉ ବବୁଲ ବାବୁ ଯୋଉ ଅଛନ୍ତି, ତାଙ୍କର?
ଆଉ ଯାହା ଦେଲେ ଚଳିବ।
ଚଳିବ। ଆଉ କୁନା ବାବୁ ଅଛନ୍ତି ତ ବରିଷ୍ଠ ଅଭିନେତା, ତାଙ୍କର କଣ ଖାଇବା କେମିତି କଣ?
କୁନା ବାବୁ ସେଇ ଚାରି ଖଣ୍ଡ ରୁଟି, ସନ୍ତୁଳା ଟିକେ।
ଯୋଉମାନେ ଚର୍ଚ୍ଚିତ ହିରୋଇନ ଅଛନ୍ତି ଆମର, ହିରୋଇନ ମାନଙ୍କର କଣ କେମିତି ଖାଇବା?
ତାଙ୍କର ବି ସେଇଆ। ସେଇଆ।
ସବୁ ସେଇଆ। ଯେତେବେଳେ ଆପଣ ନିଜ ହାତରେ ରୋଷେଇ କରି ଦିଅନ୍ତି ସେମାନଙ୍କୁ ଖାଇବା ପାଇଁ, ସେମାନେ କେତେ ଖୁସି ହୁଅନ୍ତି?
ହଁ, ଖୁସି ହେବେନି? ଯୋଉଦିନ ଲୁଣିଆ ହେଇଯାଇଥିବ, ନନା ଆଜି ଲୁଣିଆ ହେଇଗଲା।
ହୁଁ ହୁଁ ହୁଁ
ହଁ, ଅନ୍ଧାର ହେଇଥିଲା, ଯାହାହେଲେ ଗୋଟେ କାଟିବା ପାଇଁ ଅନ୍ଧାର ହେଇଥିଲା, ହାତ ଖସିଗଲା, ଲୁଣ ଅଧିକ ପଡ଼ିଗଲା କି ଲଙ୍କା ଗୁଣ୍ଡ ଅଧିକ ପଡ଼ିଗଲା, ଏମିତି କହିକି ତାକୁ କଥାଟା ପାସ୍ କରିବା।
ହୁଁ ହୁଁ Adjust କରିବେ। ଆଉ ଯୋଉ କଣ କହିବେ, ରୁଟି କରିବା ପାଇଁ ଟିକେ ଟେନସନ ନା ଭାତ କରିବା ପାଇଁ ଟେନସନ?
କିଛି ଟେନସନ ନାହିଁ ଆଜ୍ଞା। ଦୁଃଖ ଆମ ମା, ଆମେ ଆମେ ହଉଛୁ ବାପା ନୁହଁ, ମା।
ହୁଁ ହୁଁ ହୁଁ
କାହିଁକିନା ମା ଆଉ ଇଏ ସ୍ୱାମୀ, ସ୍ତ୍ରୀ ସବୁ ଜିନିଷଟା।
ଟାଇମ ଟେବୁଲ ଥାଏ କି ଏତିକି ସମୟ ଭିତରେ ଆରମ୍ଭ ହବ, ଏତିକି ସମୟ ଭିତରେ ସରିବ?
ନାଇଁ, ମୁଁ ଯୋଉଟା ରୁହେ ଆଜ୍ଞା, ମୁଁ ଜଣେଇଦିଏ, ବାବା ଟିକେ ଡେରି ହେଲା, ନେଇଯା, ପହଞ୍ଚେଇଦେବି ଯା।
ତଥାପି ସମୟ ସୀମା କେତେବେଳେ ଥାଏ? ଖରାବେଳେ କେତେବେଳେ, ରାତିରେ କେତେବେଳେ?
ଆମର ହଉଛି ନିହାତି ଦିନ 1, ରାତି 12ଟା। କାହିଁକିନା କଳାକାରଙ୍କର 10ଟା ବେଳକୁ ତାକୁ ବସିଥିବ, ଆଉ ଦିନ 12ଟା ବେଳକୁ ଇଏ ହେଇଥିବ ଆଜ୍ଞା। ଆଉ ଯୋଉ ସହଯୋଗ ରହିଲେ ସବୁ ଟିଫିନ ନେବା, ଇଏ କରିବା, ସେ କରିବା, ଏମାନେ ଅଛନ୍ତି ସବୁ, ତା ମାଲିକର ଲୋକ ରଖିଛନ୍ତି, ଗାଡ଼ି ଘୋଡ଼ା ଅଛି, ଭଲ କଥା ଅଛି। ସିଂହମାନେ କାହିଁକିନା ଆମେ ଏ ବର୍ଷ ଆସିଛୁ ସିଂହମାନେ ପାଇଁ, 3 ବର୍ଷ ଲାଗିବା ପରେ ଆମେ ଆସିଛୁ।
ଯଦି କହିବା, ଆପଣଙ୍କର ମାଲିକ ଆପଣ ମାନଙ୍କର କଳାକାର, ବର୍ତ୍ତମାନ ଓଡିଶାରେ ହଇଚଇ ସୃଷ୍ଟି କରୁଛନ୍ତି ଏକ ନମ୍ବର, ସେ ସମ୍ପର୍କରେ କଣ କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏସବୁ ତ ଆମର ଆଜ୍ଞା ଆସନ୍ତି, ତାପରେ କୁନାବାବୁ ଅଛନ୍ତି, ଗୋଟେ ଚିତ୍ତରଞ୍ଜନ ବି ଅଛନ୍ତି, କୀର୍ତ୍ତି ଯୋଉ ଅଛନ୍ତି, ଆଉ ଅନେକ କଳାକାର ଅଛନ୍ତି, ସିଙ୍ଗର ଅଛନ୍ତି, ସାର୍ ଆମର ଯୋଉ ଅଛନ୍ତି ଡ୍ୟାନ୍ସର।
ଖାଇବା ସମୟରେ ଥଟ୍ଟା ମଜା କେମିତି କଣ ହୁଏ?
ସେମିତି ଗୁଲି ଖଟେଇ ଟିକେ ହେଇଯାଏ। ଆଉ ମୁଁ କହିଦିଏ, ମାନେ ନାଡ଼ିଟା କହିଦିଏ, ମୁଁ କହିଦିଏ ଆଜ୍ଞା ଆଉ।
ବାସ୍ ବାସ୍ ବାସ୍।
ଆଜ୍ଞା, ସେ ମାନେ ସମ୍ପର୍କଟା କଣ କି ମୋ ମୁହଁଟା ଆହୁରି ଅଲଗା।
ହୁଁ ହୁଁ
ମୁଁ ଖୁସି ଭାଷାରେ ଏମିତି କହିଦିଏ ସେମିତି।
ଯଦି କହିବା, କଣ କହିବେ ଯୋଉ ପୀୟୁଷ ବାବୁଙ୍କୁ, ଆପଣ କଣ କହିବେ ଆମ ମାଧ୍ୟମରେ?
ଆଜ୍ଞା।
ପିୟୁଷ ବାବୁ, କଣ କହିବେ?
କଣ କହିବି? ଗର୍ବ ତ ମୋ ଗୋଟେ ଗର୍ବ ହଉଛି ଏଇସବୁ ମତେ ଗର୍ବ, କାହିଁକି ମତେ ଡାକି ଦେଖି 3 ବର୍ଷ ହେଲା ମୁଁ ଡାକିଥିଲେ, ମୁଁ ଆସିଛି। ମତେ ତ ଗୋଟେ ବର୍ଷ ତା ପାଇଁ କଟେଇଦେବି, ତାପରେ ଦେଖିବା ଯାହା ହବ।
ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ପିୟୁଷ ବାବୁଙ୍କୁ ତ ନିଶ୍ଚିତ ଫୋନ କରୁଛି, କଥା ହଉଥିବେ।
ଆଜ୍ଞା। ଆଜ୍ଞା।
ଗାଁ ଲୋକମାନେ କଣ ଆପଣଙ୍କୁ ଭାବନ୍ତି, ଏ ଭାଇ ଓଡିଶାର ହାଇଲାଇଟ ହିରୋ ପିୟୁଷ ଭାଇ ସହିତ କଥା ହଉଛନ୍ତି?
ଆଜ୍ଞା।
ଏମିତି କେବେ ହେଇଛି ସିଚୁଏସନ?
ହଁ, ସେଇଥିପାଇଁ ତ ଆଜି 15ଟା ଟିକେଟ ଆସୁଛନ୍ତି, ଜଗତସିଂହପୁର ଜିଲ୍ଲାରୁ 15 ଜଣ ଆସୁଛନ୍ତି ଦେଖିବା ପାଇଁ ବି ସବୁ। ଆମେ ଯିବୁ, ପାଗା ଛକରେ ଯାତ୍ରା ହଉଛି, ଏ ସବୁ ଅଛନ୍ତି। ମୁଁ ସେଇଠି ଆଗରୁ ଅନଲାଇନ୍ ଟିକେଟ୍ ମୁଁ ଆଜି ଇଏ କରିକି ବସିଛି। ଆଉ ପିଲାମାନେ ଆସୁଛନ୍ତି ସବୁ, ଲେଖନ୍ତୁ, ଏ ସବୁ ତ ଅଛନ୍ତି ଆଜ୍ଞା। ତା ମମି ଜଣେ ଆସୁଛି, ମୋ ନିଜେ ସ୍ତ୍ରୀ ଆସୁଛି ଆଜ୍ଞା ଦେଖିବା ପାଇଁ। ମୁଁ ଟିକେ ଦେଖ।
ଏଇ ଯୋଉ ଆପଣଙ୍କର ଆସି ରୋଷ କାର୍ଯ୍ୟରେ ଅଛନ୍ତି ବା ରୋଷେଇ କାର୍ଯ୍ୟରେ ସହଯୋଗ କରୁଛନ୍ତି ବା ସମସ୍ତଙ୍କ ମନ କଥା ବୁଝୁଛନ୍ତି, ଆର ଗୋଟେ ସବୁଠୁ ଭଲ ଗୁଣ କଣ ଅଛି ଆଉ ସବୁଠୁ ଖୁସିର ମୁହୂର୍ତ୍ତ କଣ ଆଉ ଦୁଃଖର ମୁହୂର୍ତ୍ତ କଣ ଆପଣ ଭାବୁଛନ୍ତି?
ଆଜ୍ଞା। ପଇସା ଯୋଉଠି ଯାତ୍ରା ପଟି ସେଇଠି। ପଇସା ଯୋଉଠି ଯାତ୍ରା ପଟି ସେଇଠି। ପଇସା ନାହିଁ, ଯାତ୍ରା ପଟି ନାହିଁ ଆଜ୍ଞା। କଳାକାର ଏପଟେ ଥିବେ, ସେପଟେ ନଥିବେ। ହେଲେ କଣ ଅଛି, ମାଲିକ ମ୍ୟାନେଜର ଉପରେ ନିର୍ଭର। ଆଉ କଳାକାର ଯୋଉ 5 ଜଣ ଥିବେ ଆମର ଠିକ ଅଛି।
ଆଜ୍ଞା, ଯଦି କହିବା ମାନେ କଳାକାର ମାନେ ପାରିଶ୍ରମିକ ବହୁତ ପାଉଛନ୍ତି, କିନ୍ତୁ ଆପଣ ମାନେ ଯୋଉମାନେ ଆକ୍ଚୁଆଲି କଷ୍ଟ କରୁଛନ୍ତି।
ନା, ଆମ କର୍ମଟା ଆଜ୍ଞା ସେଇଆ। କାରଣ ଆମେ କର୍ମ ମଶା ବାସି ଅମୁକ ଢେକି ପୋକ, ପାଣି ନାହିଁ, ଜାଳ ନାହିଁ, ଅମୁକ ନାହିଁ, ଆମେ ଇଜିଟ୍ ହଉଛେ। ଯୋଉ ପୂଜାରୀ ମାନେ କୁହନ୍ତି, ଇଏ କରନ୍ତି, ସେଟା ମୁଁ କେବେ ଅହଙ୍କାର କରେ ନାହିଁ। ମାଲିକ ମ୍ୟାନେଜରକୁ କୁହେ, କହିବି ଏ ଜିନିଷ ମୁଁ ବୁଝେଇ ଦିଏ।
ଆପଣ ମାନଙ୍କର ଦରମା ନେବା ପାଇଁ, ଦରମାରେ ଆପଣ ଖୁସି ଅଛନ୍ତି ନା?
ଆଜ୍ଞା, ଠିକ ଅଛି ଆଜ୍ଞା। ଦରମା କୋଉଠି ଆଜ୍ଞା ମୋ ଭୁଲ ହେଇନାହିଁ। ମୁଁ ଯୋଉ ଯେତେ ପାର୍ଟି ବୁଲିକି ଆଇଛି, ଦରମା କୋଉଠି ଭୁଲ ହେଇନାହିଁ। ମାଲିକ ମାନେ ମଧ୍ୟ ଖୁସି ଅଛନ୍ତି, ମ୍ୟାନେଜର ମଧ୍ୟ ଖୁସି ଅଛନ୍ତି। ଏବେ ଯୋଉ ପାର୍ଟିର ପରିଚାଳକ ଅଛନ୍ତି ସବୁ ଭଲ ଆଜ୍ଞା। ମ୍ୟାନେଜମେଣ୍ଟ ଭଲ ଅଛି, ଆମର କ୍ୟାସିୟର ଅଛନ୍ତି, ଇଏ ଅଛନ୍ତି, ସବୁ ଭଲ ଆଜ୍ଞା।
ମାନେ ହଠାତ୍ ଧର କେତେବେଳେ ପଇସା ଦରକାର ପଡିବ, କଣ ଆପଣ ବ୍ୟବସ୍ଥା
ଆଜ୍ଞା, ସେ ମୁଁ କଥା ହେଇଛି ଆଜ୍ଞା, ମତେ କିଛି ପଇସା ଦେବେ, ଦିଅନ୍ତି ଆଜ୍ଞା। ନହେଲେ ମୋ ପୁଅ ଅଛି, କିଛି ଟେନସନ ନାହିଁ। ମୁଁ ଇଏ କରେ।
ପୁଅ କହିଦେଲେ ପୁଅ ଦେଇଦେବେ।
ଆଜ୍ଞା, ଦେଇଦେବେ। ମୁଁ ପାର୍ଟି ସିଫ୍ଟିଂ ହେଲା, ଆଉ ତାପରେ ବାବୁ ପଇସା ଦେବେ, ଇଏ ହବ, ସେମିତି ଟେନସନ କିଛି ନାହିଁ ମୋ ଉପରେ।
ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଆମେ ଆଜି ଯଦି କହିବା ଯାତ୍ରାରାଣୀ ସିଂହବାହିନୀର ଇଏ ହେଉଛି ସେକେଣ୍ଡ କ୍ୟାମ୍ପ, ପାଗା ଛକ କଟକରେ ପଡ଼ିଛି। ଆଜିର ଯାତ୍ରା ହେଉଛି ଏଡା। ଆମେ ପହଞ୍ଚିଥିଲୁ ରୋଷେଇଶାଳାରେ ଏବଂ ଆମ ସହିତ ଧୀର ନନା ଥିଲେ, ଯିଏକି ତାଙ୍କ ମନର ଅନେକ କଥା ଏବଂ ଅନେକ ବ୍ୟଥା ଏବଂ ତାଙ୍କ ଭଲ ପାଇବା ସବୁ ଆମ ସହିତ ସେୟାର କରୁଥିଲେ ଏବଂ କିଭଳି ଭାବରେ ଯୋଉ କଳାକାର ମାନେ ଅଛନ୍ତି ସେମାନଙ୍କର ମନ କଥା ଏବଂ ପେଟକୁ କଥା ବୁଝୁଥିଲେ, ସିଧାସଳଖ ଭାବରେ କହିଲେ। ତାଙ୍କର କିଛି ଦୁଃଖ ଏବଂ କିଛି ସୁଖ ଆମ ସହିତ ସେୟାର କଲେ। ଧନ୍ୟବାଦ।
ଏଟା ହେଉଛି ଯୋଗୀ ଭାଇ।
କଣ କହିବେ, ଯାତ୍ରା ଜୀବନ ଆପଣଙ୍କର କେତେ ବର୍ଷ ହେଲାଣି?
40-50 ବର୍ଷ।
50 ବର୍ଷ। ଏ ବର୍ଷ ପାଇଁ ଆପଣ ଚୁକ୍ତିବଦ୍ଧ ହୋଇଛନ୍ତି ଯାତ୍ରାରାଣୀ ସିଂହବାହିନୀରେ?
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି।
କଣ ଯୋଉମାନେ ଓଡ଼ିଶାର ନାମୀ ଦାମୀ ଆକ୍ଟର ଅଛନ୍ତି, କଳାକାର, ସେମାନେ ଆପଣଙ୍କ ଯାତ୍ରା ପାର୍ଟିରେ ଅଛନ୍ତି?
ହଁ।
ମାନେ କୋଉ ଯାତ୍ରା ଯୋଉ କୋଉ କଳାକାରଙ୍କର ଖାଇବା କଣ କେମିତି ଟିକେ କହିବେ? ପିୟୁଷ ବାବୁଙ୍କର କଣ ପସନ୍ଦ କରନ୍ତି?
ପିୟୁଷଙ୍କର
ଯୋଉଦିନ ଖାଇବା ଭଲ ହେଇଥିବ?
ଭଲ, ଆଜି ଏକ ନମ୍ବର।
ଏକ ନମ୍ବର ଆଜି। ଖାସ କରି ଆପଣଙ୍କ ଯାତ୍ରା ପାର୍ଟିରେ ମାନେ ବଡ ବଡ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର କିଛି ବେଳେ ବେଳେ କିଛି ଏମିତି କୁହନ୍ତି କି ଆପଣ ଥଟା ମଜାରେ ପରିହାସ କରନ୍ତି, ଥଟା କରନ୍ତି କିଛି?
କିଏ ଥଟା କରେ, କିଏ ଥଟା ନ କରେ, ଏମିତିଆ କଥା।
ହୁଁ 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 ଆଉ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ଗୋଟିଏ ପୁଅ।
ଆଉ କେମିତି କଣ ଯାତ୍ରା ଜୀବନକୁ କେମିତି କଣ ଆସିଲେ ଯାତ୍ରା ପାର୍ଟିକୁ?
ନାଇଁ, ମୁଁ ଛୋଟ ପିଲାଦିନେ ମା ଗାଳି ଦେଲା, ମୁଁ ପଳେଇଲି ମାମୁଁ ଘରକୁ। ମାମୁଁ ଘର ହେଉଛି କାକଟପୁର। ଆଉ ସେଠି 2-4 ଦିନ ରହିବା ପରେ ମୋତେ କାହିଁ ଭଲ ଲାଗିଲାନି। ଆମର ଗୋଟେ ନୂଆ ପୋଲ ଅଇକା ହେଇଛି, ନୂଆ ପୋଲ, ସେଠି ଗୋଟେ ପାର୍ଟି ଥିଲା, କେଣ୍ଡାଳ ପାର୍ଟି। ଯାଇ ପହଞ୍ଚିଲି, ହାଟ ଘରେ ରୋଷେଇ ହେଉଛି, ରୋଷେଇଆ ରୋଷେଇ କରୁଛି। ମୁଁ ଗୋଟେ ଖୁଣ୍ଟକୁ ଧରି ଯାଉଛି, ଠିଆ ହେଲି। ଆଉ ଠିଆ ହେଇ 3-4ଟା ବାଜିଲା, ଗୋଟେ ସାଲେପୁର ଲାଇନ୍ରେ ଗୋଟେ ମ୍ୟାନେଜର ଥାଏ, ସେ ପହଞ୍ଚିଲା।
ହୁଁ ହୁଁ ହୁଁ
ପହଞ୍ଚିଲା ପରେ, ଏ ପିଲା, ତୋ ଘର କେଉଁଠି? ମୁଁ କହିଲି, ଆମର ଜଗତସିଂହପୁର। ଏତିକି କଥା କହିବା ପରେ ମୋ ପଛରେ ଆମରି ସେଇ ଓଡ଼ିଶା ଖୋଦାମୂଳକରୁ ଗୋଟିଏ ପିଲା ଏଇ ଯାଜପୁର କୁଆଡ଼େ? ମୁଁ କହିଲି, ମାମୁଁ ଘରୁ ଆସି ଇଆଡ଼େ ଆଇଲି। ଆଉ ନା, ତୁମେ ରହିବ? ମୁଁ ହଁ, ରହିବି। ସେଦିନଠୁ ରହିଛି ରହିଛି।
ସେଦିନୁ ରୋଷେଇରେ ରହିଲେ ଆପଣ। ଆପଣ କହୁଛନ୍ତି ଛୋଟବେଳୁ ଆସିଥିଲେ, ଆସିଲେଣି। ମାନେ କେତେ ପାର୍ଟି, ଆପଣ କେତେ ପାର୍ଟିରେ କାମ କରୁଛନ୍ତି?
ହଁ।
ପାଖାପାଖି କେତେ ପାର୍ଟିରେ କାମ କରୁଛନ୍ତି?
ପାର୍ବତୀରେ 20-22 ବର୍ଷ ରହିଲି। ପାର୍ବତୀ ନାଥରେ। ତାପରେ ଇନ୍ଦ୍ରଭୁବନରେ 7 ବର୍ଷ ରହିଲି, ଶିବାନୀରେ 7 ବର୍ଷ, ଧଉଳିରେ 2 ବର୍ଷ, ଏମିତି ଚାଲିଛି। ଅଷ୍ଟଶମରେ 6 ମାସ ଏମିତି ହେଇକିରି।
ଏବେ ଆସି ସିଂହବାହିନୀରେ ଯଦି କହିବା ଆମର ଯୋଉ ପାରିଶ୍ରମିକ ମିଳେ, ଦରମା, ମାନେ ସେ ଠିକ ଠାକ ରହିଛି, ଖୁସି ହୁଅନ୍ତି ଆପଣ ନା ଆଉ ଟିକେ ବଢିଲେ ଭଲ ହୁଅନ୍ତା?
ରହିଛି। ବଢ଼ିଲେ ଭଲ ହୁଅନ୍ତା। ସେ ଯାଇକି ଗୋଟେ ଅଭାବ ମେଣ୍ଟେନ ଚାଲିଛି ଆଉ।
ଆଜ୍ଞା।
କଣ କରିବା?
ବର୍ତ୍ତମାନ ଯଦି କହିବା, ଯେମିତି ଯାତ୍ରା ପାର୍ଟିକୁ ଅଭିନୟ କରିବା ପାଇଁ ଆସନ୍ତି ଲୋକ, ଏଇ ଯୋଉ ରୋଷେଇ କ୍ଷେତ୍ରରେ ଟିକେ ମାନେ ଅମଙ୍ଗ ହୁଅନ୍ତି ଆସିବା ପାଇଁ, ଏମିତି ହୁଏ କି ନା ସମସ୍ତେ ଆଗଭର ହୁଅନ୍ତି?
ନା, ରୋଷେଇ ପାଇଁ କେହି ରାଜି ହେବେନି ଆସିବାକୁ। ରୋଷେଇ ସାଡ଼କୁ ଚାଲ, ରୋଷେଇ କରିବ, କଥା କରିବ, ରାଜି ହେବେନି। କାହିଁକିନା ସେ ଯୋଉ ଡ୍ୟୁଟି କରୁଛନ୍ତି, ନୂଆ ନକଟି ଡ୍ୟୁଟି, ଗୋଟାଏ ଦିନ ଖଟଣି, ଅଇକା 3 ଦିନ ଶୋଇଲେ, ଆଉ ତାଙ୍କୁ କଷ୍ଟ ନାହିଁ।
ହୁଁ ହୁଁ ହୁଁ
ଯାହା ପାଇଲେ ଖାଇଲେ ଚାଲିଲେ।
ହୁଁ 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 କିନ୍ତୁ ଆପଣଙ୍କର ଡେଲି ଡ୍ୟୁଟି?
ଆମର ଡେଲି ଡ୍ୟୁଟି। ବର୍ଷା ହେଲେ ଖାଇବେ, ଖରା ହେଲେ ଖାଇବେ, ଯାହା ବି ହେଲେ ଖାଇବେ। ଖାଇବାଟା କିଛି ଛାଡ଼ିଦେଲାଣି?
ଖାଇବା କେମିତି କଣ ଆରମ୍ଭ ହୁଏ ସକାଳରୁ? ସକାଳ ଯଦି କହିବା।
ସକାଳେ ପଖାଳ ଥବ, ଆଳୁ ସିଝା, ପିଆଜ, କଞ୍ଚା ଲଙ୍କା ପୁରା ଥୁଆ ହେଇଥିବ।
ହୁଁ ହୁଁ
ଆପଣ ଯେତିକି ଖାଇବେ, ଟିଫିନ ବାଢ଼ି ନେଲେ ଖାଇଲେ। ଗୋଟେ ସିଝା ଆଳୁ ନେଲେ, ପିଆଜ, ଲଙ୍କା ଚାଲିଲା। 12ଟା ବେଳକୁ ଯିଏ ହେଲେ ଜଣେ ସେଠି 2 ଜଣ ବସିବେ, ଖାଇବାକୁ ଦେବେ।
12ଟା ବେଳେ କଣ ଖାଇବେ? ଭାତ ହୁଏ, ରୁଟି ହୁଏ ନା ଖାଲି ଭାତ ହୁଏ?
ନାଇଁ, ଭାତ ହବ, ଡାଲି ହବ, ସାଧା ତରକାରୀ, ଭଜା ଏଇସବୁ ହବ। ତାପରେ ଆଇଁଷ ଦିନ ଟିକେ ଅଧିକା ହବ।
ହୁଁ ହୁଁ କେତେ ପ୍ରକାର, ଯଦି ସାଧା ଦିନ କେତେ ପ୍ରକାର ଆଇଟମ ହୁଏ ପାଖାପାଖି?
ହଁ, 3ଟା 4ଟା ଖଣ୍ଡେ।
ତିନି ଚାରିଟା ଆଇଟମ ହୁଏ।
ଆଜ୍ଞା।
ଆଇଁଷ ଯୋଉ ନଥିବ, ଆଇଁଷରେ କଣ କଣ ହୁଏ?
ଆଇଁଷରେ ସାଧା ଧର 10 ଜଣ ପାଇଁ ହବ ସାଧା।
ହୁଁ ହୁଁ ହୁଁ
ପୋଟଳ ତରକାରୀ ହେଲା କି କୋବି ତରକାରୀ ହେଲା।
ଯଦି ମାନେ କିଛି ଲୋକ, କିଛି ଅଭିନେତା ଅଛନ୍ତି କି କିଛି ଲୋକ ଅଛନ୍ତି ଯେ ଆଇଁଷ ଖାଇବେ, ଆଉ କିଛି ଲୋକ ଅଛନ୍ତି ସାଧା ଖାଇବେ।
ନାଇଁ, ଦବୁନି।
ସେମିତି ହେଇପାରିବନି?
ନାଇଁ, କେମିତି ହବ?
କେମିତି କଣ ମ୍ୟାନେଜ କରନ୍ତି ଆପଣ? ସମସ୍ତେ କଣ ଆଇଁଷ ବାରରେ ଆଇଁଷ ଖାଉଥିବେ?
ହଁ।
ସମସ୍ତେ ଖାଇବେ ବାଧ୍ୟ?
ତା ନ ଖାଉ, ତା ଦଉ 2 ପିସ୍ ମାଛ, ସେ ନ ଖାଇ ସେଠି ଫୋପାଡ଼ି ଦବୁ କୁକୁର ଖାଆନ୍ତୁ।
ହୁଁ ହୁଁ
ଆମେ ହକଦାର ଦେବା ପାଇଁ।
ହୁଁ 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 ଯଦି କହିବା ଆଇଁଷରେ କଣ କଣ ହୁଏ, ଆଇଟମ କଣ କଣ ହୁଏ?
ତ ମାଛ ଫ୍ରାଏ ହବ, ଘାଣ୍ଟ ହବ, ମାଛ ଘାଣ୍ଟ।
ପାଖାପାଖି ଯଦି କହିବା ମାଛ ବେଶୀ ଯାତ୍ରାରେ ହୁଏ, କିନ୍ତୁ ଚିକେନ ଫିକେନ ବେଶୀ ଟିକେ କମ ହୁଏ।
ନାଇଁ, ତା ବାରି ଅନୁସାରେ ହବ ଚିକେନ।
ହୁଁ ହୁଁ ହୁଁ
30-40 କିଲୋ ଚିକେନ ଆସିବ, ହବ।
କେତେ ମେହନତ କରିବାକୁ ପଡେ ଯାତ୍ରା ମାନେ ରୋଷେଇରେ?
ଆଉ ପରିଶ୍ରମ ନଥିଲା, ଆଉ ପରିଶ୍ରମ ନ କଲେ ଆଉ ମଜୁରୀ ମିଳିବ?
ଆଜ୍ଞା।
ବାପା।
ଆପଣ ପାଖାପାଖି 5ରୁ 6 ଜଣ ଅଛନ୍ତି।
ହଁ।
ଆପଣ ଯଦି କହିବା 2 ଜଣ ମୁଖ୍ୟରେ ଅଛନ୍ତି, ରୋଷେଇ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
କଣ କହିବେ ସେ ସମ୍ପର୍କରେ?
କଣ ଆଉ କହିବି?
ଆଜ୍ଞା।
ଏମିତି ଚାଲିଛି ଏ ଜୀବନ ଥାଉ ପର୍ଯ୍ୟନ୍ତ ଚାଲୁ। ଯୋଉଦିନ ରଥ ବନ୍ଦ ହବ, ଚକା ନ ଚାଲିବ, ପଡ଼ିଯିବା, ମରିଯିବା। ସେ ଉପର ପୁରା ହାତରେ କଥା।
ଯଦି କହିବା ଇଏ ହଉଛି ଆଜ୍ଞା ଗୋଟେ ମାର କଥା। ମା ଯେମିତି ପେଟ କଥା ବୁଝିପାରେ, ଆପଣଙ୍କର ସେମିତି 200 ପୁଅ ଝିଅ ଅଛନ୍ତି।
ଆଉ ତାଙ୍କ ଯୋଗେ ଆମେ ମଣିଷ।
200 ପୁଅ ଝିଅଙ୍କର ଆପଣ ବାପା।
ତାଙ୍କ ଯୋଗେ ଆମେ ମଣିଷ। ତାଙ୍କୁ ଯଦି ମଣିଷତା ହିସାବରେ ନ ଦେଖିବା କି ପୁଅ ହିସାବରେ ନ ଦେଖିବା, ସେ ଆମକୁ ଖାତିର କରିବେ କି?
ହୁଁ ହୁଁ
ଘର ପୁଅ ତ ଖାତିର କରୁନି, ଆଉ ବାହାର ପୁଅ କ'ଣ ଖାତିର କରିବେ?
ଆପଣ ଯୋଉ ପାର୍ଟିରେ ଅଛନ୍ତି, ଯାତ୍ରାରାଣୀ ସିଂହବାହିନୀ, ତାର କଳାକାର ଆଉ ମାଲିକ, ସେ ତାଙ୍କ ସମ୍ପର୍କରେ କଣ କହିବେ?
ଆଜ୍ଞା। ଭଲ।
ମାଲିକ ଆଉ ଆପଣ ମାନଙ୍କ ଯେତେବେଳେ ଆସନ୍ତି ମାଲିକ ବୁଲିବା ପାଇଁ, ଆପଣଙ୍କୁ କଣ କୁହନ୍ତି?
ହଁ। ମୋତେ ପଚାରିଲେ, କହିଲେ ମଉସା ଆଇଛନ୍ତି, ମଉସା କେତେ ବୟସ ହେଲାଣି? ମୋତେ 75 ବର୍ଷ ହେଲାଣି। ଯାତ୍ରା ପାର୍ଟି ଯାଇଛି ନା, ପୁଅ କେତୋଟି? ମୁଁ କହିଲି ଗୋଟିଏ ପୁଅ। ମୋତେ ପଚାରିଲେ ପୁଅ କ'ଣ କରେ? ମୁଁ ପୁଅର କାମ ଧନ୍ଦା କରେ। ଆଉ ଯାଅ।
ମାନେ ଆକ୍ଚୁଆଲି ଯଦି କହିବା ମାଲିକଙ୍କ ସହିତ ଆପଣଙ୍କର ସମ୍ପର୍କ ଥାଏ।
ଭଲ ରହିବନି କେମିତି? କେତେ ଗୁଡ଼ିଏ ଲୋକଙ୍କ ଦାୟିତ୍ୱ ଆମ ମୁଣ୍ଡ ଉପରେ ଦିଆହେଇଛି। କ'ଣ ତ ପଡ଼ିଗଲା, ଆମେ ତାକୁ ଯଦି ଆଡ଼ଜଷ୍ଟ ନ କରି ଢାଳିଦେବୁ, ଦେଖିଦେବି କି?
ହୁଁ ହୁଁ ହୁଁ
5 କିଲୋ ଚାଉଳ ଜାଗାରେ ଆମେ 25 କିଲୋ ପକେଇକି ଢାଳିଦେବା, ଲୋକ ଖାଇବେନି, ସକାଳୁ ଢାଳିଦେବା, ଲାଭ କିଛି ହେବନି।
ହୁଁ ହୁଁ ଆପଣ ମାନେ ଚାହିଁଲେ ଯାତ୍ରା ପାର୍ଟିର ଲାଭ କରିବେ, ଆପଣ ମାନେ ଚାହିଁଲେ ଯାତ୍ରା ପାର୍ଟିର କ୍ଷତି ବି କରିପାରିବେ।
ଆଉ ଆମେ 5ଟା ତେଲ ଆଣୁଛୁ, ଆଉ 3ଟା ଆଣିଲେ କ'ଣ ମନା କରିବେ କି? କ'ଣ ଲାଗୁଥିବ କରୁଥିବେ। ଆଉ 3ଟା ତେଲ ଆଣିକି ଆଉ ଢାଳିଦେବୁ, ଚୁଲି ଜଳୁନି, ଗୋଟେ ତେଲ ଢାଳିଦେବୁ, କ'ଣ ହବ?
ହୁଁ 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 ଦେଖିବ।
ଦେଖିବା ଲୋକ ଜଣେ ଦେଖିବ, 5 ଜଣ ଦେଖିବେ କି? ତମ ନଜର ପଡ଼ିଲେ ବାମଣ ତେଲଟା ଢାଳିଦେଲା ଚୁଲିରେ, ଗୁଣି ଗୁଣି କା ଯିବେ କ'ଣ ହେଇଲା?
ଆଜ୍ଞା। ଯେତେବେଳେ ଆପଣ ପ୍ରଥମ ଯାତ୍ରା ପାର୍ଟିକୁ ଆସିଲେ, ସେତେବେଳେ କୋଉ ଦାୟିତ୍ୱରେ ଥିଲେ ଏଇ ରୋଷେଇରେ?
ରୋଷେଇ।
ସହଯୋଗୀ ହିସାବରେ ରହିଲେ।
ହଁ।
ଆପଣ ପ୍ରଥମ କେବେ ରୋଷେଇ କଲେ, କୋଉ ଯାତ୍ରା ପାର୍ଟିରେ?
କେନାଳ ପାଟିରେ।
ରୋଷେଇ କଲେ। କେତେ ବର୍ଷ ପରେ ରୋଷେଇ କି ଦାୟିତ୍ୱ ଆପଣଙ୍କ ମାନେ ନେଲେ?
ସେଠି କେନାଳ ପାଟିରେ ଯାଇ ରହିଲି। ରହିବା ପରେ ତାଙ୍କ ରୋଷେଇଆ ଚାଲିଗଲା। ଜଣେ ବୁଢ଼ା କହିଲା, ତୁ ଗଲୁ ସେଠି ଚାହା ଟିକେ, ମୁଁ ଚାହା ଟିକେ କରିଦେଲି, ଭଲ ହେଇଛି, ଲୁଣ ଚିନି ସବୁ ଠିକ୍ ଅଛି, ତୁ ଆଜି ରୋଷେଇ କର।
ଚାଲିଛି ଚାଲିଛି ଆଉ।
ଯଦି କହିବା, ଆପଣ କହୁଛନ୍ତି ଦୀର୍ଘ 50 ବର୍ଷ ହେଲାଣି ଏଇ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଯେତେବେଳେ ସେତେବେଳର ଯାତ୍ରା
ପଇସା ନାହିଁ।
ଅବିକା ନାହିଁ।
ନା।
କଣ ଦେଖୁଛନ୍ତି ତାରତମ୍ୟ?
ମୁଁ ଯାଏନି ନାଚ ଦେଖିବାକୁ।
ଆଜ୍ଞା, ଆଉ ଖାଇବା କଥା ଯଦି କହିବା, ସେତେବେଳର ଖାଇବା, ଏବେର ଖାଇବା କଣ ଦେଖୁଛନ୍ତି? ସେତେବେଳେ ଖାଇବା କଣ ଖାଉଥିଲେ?
ସେତେବେଳେ ଡାଲମା, ଭାତ, ଭଜା, ଏଇଆ ଆଉ।
ଇଏ ମେନ୍ ଖାଇବା।
ମେନ୍ ଖାଇବା।
କିନ୍ତୁ ଏବେ ଟିକେ ଖାଇବାର ବଢି ଯାଇଛି।
ସିଷ୍ଟମ ଅଲଗା ପ୍ରକାର।
ଆଇଟମ ନହେଲେ ହଉନି।
ଆଇଟମ ଟିକେ ଛଡ଼ା ନହେଲା ହବନି।
ହଁ ହଁ ଆପଣ ମଧ୍ୟ ସମୟକୁ ତାଳ ଦେଇକି ଚାଲିଛନ୍ତି।
ଏଇଆ କଥା। ଆଉ ସେ ଉପରବାଲା ହାତରେ କଥା, ଏମିତି ଚାଲିଛି ଆଉ କଣ କରିବା।
ଠିକ ଅଛି। ନାଁଟା କଣ କହିଲେ?
ନାଁଟା ହେଉଛି ଯୋଗୀ ନନା।
ଯୋଗୀ ନନା। ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଆମ ଗହଣରେ ଥିଲେ ଯାତ୍ରାରାଣୀ ସିଂହବାହିନୀର ରୋଷେଇଶାଳାର ଦାୟିତ୍ୱରେ ଥିବା ଯୋଗୀ ନନା, ଯିଏକି 200 ପରିବାର ବା 200 ଲୋକଙ୍କର ପେଟର କଥା ଏବଂ ମନର କଥା ବୁଝନ୍ତି, ତାଙ୍କୁ ମନ ଭରି ଖାଇବାକୁ ଦିଅନ୍ତି। ଯଦି କହିବା, ଯାତ୍ରାରାଣୀ ସିଂହବାହିନୀର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ ହୁଅନ୍ତୁ ବା କ୍ଷିତୀଶ ଭାଇ ହୁଅନ୍ତୁ ବା ବବୁଲ ଭାଇ ହୁଅନ୍ତୁ ବା କୁନାବୁ ହୁଅନ୍ତୁ, ଏମିତି ଅନେକ ନାମୀ ଦାମୀ ଆକ୍ଟର ବା ପିଙ୍କି ମ୍ୟାଡାମ ହୁଅନ୍ତୁ, ଏମିତି ଅନେକ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ଯାହାଙ୍କର ମନ ପସନ୍ଦର ଖାଇବା ଯୋଗୀନନା ତାଙ୍କୁ ବନେଇକି ଦିଅନ୍ତି।